ଯଦି ଆଗ ଫିମେଲର ଅଛି, ଝିଅର ଅଛି, ପୁଅର ଅଛି।
କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପରୁ ଚଳିତ ରବି ଚାଷ ପାଇଁ ଜୟପାଟଣା, କୋକସରା, ଧର୍ମଗଡ଼ ଓ ଜୁନାଗଡ଼ ବ୍ଲକର 18,885 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଇଛି। ତେବେ ଏହି ଜଳସେଚିତ ଚାରି ବ୍ଲକ ଅଞ୍ଚଳର ଚାଷୀମାନେ ଚଳିତ ରବି ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ରହିଛନ୍ତି। ଗତ ମାର୍ଚ୍ଚ 10ରୁ 25 ତାରିଖ ପର୍ଯ୍ୟନ୍ତ ରବି ଧାନ ବିକ୍ରି ପାଇଁ ପି ପାସ୍ ପୋର୍ଟାଲରେ ପଞ୍ଜୀକରଣ ହୋଇଥିବା ବେଳେ ମେଗାଲିଫ୍ଟ ଅଞ୍ଚଳ ଚାଷୀଙ୍କ ପାଇଁ କୌଣସି ଅପସନ୍ ନଥିବାରୁ ହଜାର ହଜାର ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ଏନେଇ ଚାଷୀ ସଂଗଠନ ଓ ଜନପ୍ରତିନିଧିଙ୍କ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ସମେତ ବିଭାଗୀୟ ସଚିବଙ୍କୁ ଭେଟି ଅଭିଯୋଗ ଉପସ୍ଥାପନ କରିବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ପକ୍ଷରୁ ଏଯାବତ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଓଲଟା ରାଜ୍ୟ ସରକାର ସଚିବ ସରୋଜ କୁମାର ପଣ୍ଡାଙ୍କ କାର୍ଯ୍ୟାଳୟରୁ ଲାଞ୍ଜିଗଡ଼ ବିଧାୟକଙ୍କ ଅଭିଯୋଗକୁ ନେଇ ମିଳିଥିବା ଚିଠି ଚାଷୀକୂଳଙ୍କୁ ନିରାଶ ମଧ୍ୟକୁ ଠେଲି ଦେଇଛି। ସଚିବଙ୍କ ଚିଠିରେ ବର୍ତ୍ତମାନ ସ୍ଥିତିରେ ମେଗାଲିଫ୍ଟ ଅଞ୍ଚଳର ଚାଷୀଙ୍କ ଧାନ କ୍ରୟ ନେଇ କୌଣସି ସମ୍ଭାବନା ନାହିଁ ବୋଲି ସ୍ପଷ୍ଟୀକରଣ ଦିଆଯାଇଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବା ସହ ଆନ୍ଦୋଳନ ପାଇଁ ଦାନା ବାନ୍ଧୁଛି। ବୁଧବାର ସଚେତନ କୃଷକ ମଞ୍ଚ ପକ୍ଷରୁ କୋକସରା ବ୍ଲକ ଲଡୁଗାଁ ଧାନମଣ୍ଡିରେ କୋକସରା, ଜୟପାଟଣା, ଧର୍ମଗଡ଼ ଅଞ୍ଚଳର ଚାଷୀଙ୍କ ସମାବେଶରେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିବା ସହ ଚାଷୀଙ୍କ କଷ୍ଟ ଉପାର୍ଜନ ଧାନ କେମିତି ବିକ୍ରି ହେବ ସେ ନେଇ ଚାଷୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ବୈଠକରେ କୋକସରା ବ୍ଲକର ସଚେତନ କୃଷକ ମଞ୍ଚର ଆବାହକ ରାଜୀବ କୁମାର ଅଗ୍ରୱାଲଙ୍କ ନେତୃତ୍ୱରେ ତିନି ବ୍ଲକର ଶତାଧିକ ଚାଷୀ ଏହି ସମାବେଶରେ ଉପସ୍ଥିତ ରହି ଆସନ୍ତା ଶୁକ୍ରବାର କୋକସରାଠାରେ ପୁଣି ଏକ ଚାଷୀ ସମାବେଶରେ ଆଗାମୀ ରଣନୀତି ଓ ଆନ୍ଦୋଳନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ କୁହାଯାଇଛି।
ବର୍ତ୍ତମାନ ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ଆମର ଚାଷ କାର୍ଯ୍ୟଟା ପହଞ୍ଚି ଯାଇଛି, ହଠାତ୍ ଗୋଟେ ସରକାରଙ୍କ ତରଫରୁ ଘୋଷଣା କରିଦିଆଗଲା କି ଆପଣମାନଙ୍କର ଧାନକୁ ବିକ୍ରି କରାଯାଇ ପାରିବ ନାହିଁ। ଅର୍ଥ ତାର କଥା ହେଲା ଯେ ରେଜିଷ୍ଟ୍ରେସନ କରିବା ପାଇଁ ଯୋଉ ଗୋଟେ ସମୟ ସୀମା ଦିଆଯାଇଥିଲା, ଆଉ ଯୋଉ ସମୟ ସୀମାଟାକୁ ଆମେ ବଢେଇବା ପାଇଁ ଚାହୁଁଥିଲୁ, ସରକାର ଗୋଟେ ପ୍ରକାର ମନା କରିଦେଲେ। ମନା କରିବା ପରେ ବର୍ତ୍ତମାନ ଚାଷୀଙ୍କର ତାଙ୍କର ପାଖରେ ବିକଳ୍ପ ପନ୍ଥା କଣ ଅଛି? ବିକଳ୍ପ ପନ୍ଥା କିଛି ବି ନାହିଁ। ତ ବର୍ତ୍ତମାନ ଯୋଉ ଧାନଟା ଅମଳ ହେବାକୁ ଯାଉଛି, ଆଉ ଗୋଟେ 15-20 ଦିନ ପରେ ଆମର ଧାନ ଅମଳ ହେଇଯିବ। ସେ ଅମଳ ହେବା ଧାନକୁ କରିବ କଣ ସରକାର? ଚାଷୀ କଣ କରିବ? ଏକ ତ ଯେତେବେଳେ ସରକାର ତାଙ୍କର ପଲିସି ଡିକ୍ଲେୟାର କରିଦେଲେ, 20 ତାରିଖରୁ ଆପଣଙ୍କର ପ୍ରୋକ୍ୟୁରମେଣ୍ଟ, ପେଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇଯିବ। ତ ବର୍ତ୍ତମାନ ଆମର ଯୋଉ ଚାଷଟା ପଡ଼ିଛି, ଆଗକୁ ଯୋଉ ଚାଷଟା ଆମର ଅମଳ ହେବ, ସେଇ ଧାନକୁ ନେଇକି ଚାଷୀ କଣ କରିବ?
ଫେର ସେ ମୁଇଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ସୂଚେଇ ଦେବାକୁ ଚାହୁଁଛେ, 16 ତାରିଖ ଦିନେ କଲେକ୍ଟର ତାଙ୍କର ଚିଠି ମାଧ୍ୟମରେ ଜଣେଇଛନ୍ ଯେ ଲିଫ୍ଟ ଇରିଗେସନର ପେଡି ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା କରାଯାଉ, ସରକାରକେ ଜଣେଇଥିଲେ। 25 ତାରିଖ ଦିନେ ମାନ୍ୟବର ଲାଞ୍ଜିଗଡ଼ ବିଧାୟକ ତାଙ୍କର ଚିଠି ମାଧ୍ୟମରେ ଜଣେଇଛନ୍, ସରକାର ପାଖରେ ଦାବି କରିଥିଲେ। ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପରଦେଶୀ ସେ ବିଧାନସଭାରେ କଥା ଉଠେଇଥିଲେ। କୋକସରା ଭାଇସ୍ ଚେୟାରମ୍ୟାନ ହିସାବରେ ତାର ସାଙ୍ଗେ ମୋର ସାଙ୍ଗେ କିଛି ଚାଷୀ ଭାଇମାନେ ଆମେ ସମସ୍ତେ ମିଶିକରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ତଥା ଚିଫ୍ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ସମସ୍ତଙ୍କୁ ଆମେ ଆମର ଦାବିପତ୍ର ଦେଇଥିଲୁ। ଏକ ମାସ ହେଇଗଲା, ତାର ଉପରେ କୌଣସି କାର୍ଯ୍ୟକାରୀ ନେଇ ହେଇପାରିଲା। ତାରପରେ 21 ତାରିଖ ଦିନ ମାନ୍ୟବର ଲାଞ୍ଜିଗଡ଼ ବିଧାୟକ ପରେ ଗୋଟେ ଚିଠି ଆସିছে, ଯେମିତିକି ସମ୍ପୂର୍ଣ୍ଣ ଭାବରେ ଲେଖା ହେଇছে ଯେ ଆମର ଧାନ କିଣିବାଟା କୌଣସି ପ୍ରକାର ସମ୍ଭବ ନେଇ ନା, ଏ ବର୍ଷ ଲିଫ୍ଟ ଇରିଗେସନର କୌଣସି ପେଡି ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା ନେଇ ନା।
ଭୁଲି ଯାଉଛନ୍ତି ବୋଧେ ଯେ ଆଜି 18,885 ହେକ୍ଟରରେ 76ଟି ଗ୍ରାମର ଲୋକ, ପାଖାପାଖି 23ରୁ 25ଟି ଗ୍ରାମ ପଞ୍ଚାୟତର ଲୋକ ଆଜି ଚାଷ କରିଛନ୍ତି। ଆଉ ଏଇ ଅଞ୍ଚଳ ଗୋଟେ ସମ୍ପୂର୍ଣ୍ଣ ଭାବରେ ଚାଷ ଅଞ୍ଚଳ, ଚାଷୀ ଅଛନ୍ତି। 90% ଲୋକ ଏଠି ଚାଷ ଉପରେ ନିର୍ଭର କରି ଚଲନ୍ତି। ଏଠି ସମସ୍ତଙ୍କର ପେଟ ପାଟଣା କେବଳ ଚାଷରେ ହିଁ ହୁଏ। ଆଜି ଯେତେ ଛାତ୍ରଛାତ୍ରୀ ବାହାରେ ପଢୁଛନ୍ତି, ସ୍କୁଲ କଲେଜରେ ପଢୁଛନ୍ତି, ସମସ୍ତଙ୍କର ବାପାମାନେ ଜଣେ ଜଣେ ଚାଷୀ। ଆଉ ସରକାର ଭୁଲି ଯାଆନ୍ତୁନି କି ଅଞ୍ଚଳର ରବି ଫସଲ ଚାଷ ଧାନ ଯଦି ନ କିଣିବେ, ଉଚିତ ମୂଲ୍ୟ ଯଦି ନ କିଣିବେ, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ, ଭୟାବହ ଆନ୍ଦୋଳନ ହେବ। ରାଜରାସ୍ତାକୁ ଚାଷୀ ଓହ୍ଲେଇବ। ଖାଲି ଚାଷୀ ଓହ୍ଲେଇବ ନାହିଁ, ଛାତ୍ର ଓହ୍ଲେଇବ, ଛାତ୍ରୀ ଓହ୍ଲେଇବେ, ମହିଳା ଓହ୍ଲେଇବେ, ଯୁବକ ଓହ୍ଲେଇବେ, ସମଗ୍ର ଚାଷୀ ଓହ୍ଲେଇବ।
ଆଜ୍ଞା, ଏଇଟା ତ ପେନ୍ ଦେଇ ଦିଆଗଲା। ଆମେ ଗୋଟେ ନାମ ମାତ୍ର କ୍ଷୁଦ୍ର ଚାଷୀ, ଆମର ନା ଚାକିରି ନେଇ କି ନା ବ୍ୟବସାୟ ନେଇ। ଆଜି ଲାଖ ଲାଖ ଟଙ୍କା ଆମେ ଖତ ମୁତରେ ବି ସେ ଭିତରେ ଆମେ ଖର୍ଚ୍ଚା କରିଛୁଁ। ଆଜି ଯଦି ଧାନ ଯଦି ବିକ୍ରି ନି ହେବା, ଏ ଯେନ୍ ଆମେ ଖତ ମୁତ ଆଣିଲାଟା ଆମେ ସୁଝି ପାରମୁ କି? ତ ସୁଝି ତ ନି ହେ। ଆମେ 20 ବର୍ଷ ତଲକେ ପଲେଇ ଯିମୁ, ଆମର ଲୋକ ତ କୌଣସି ସମ୍ବଳ ନେଇ ନା, ଯଦି ଧାନକେ ଯଦି ଆମର ସରକାର ନେଇ ନେବା।
କାଣା କରିବେ? କାଣା?
ଆମେ ଆଗକେ ସରକାରକେ ତ ଆମର ଅନେକ ଗୁଡ଼ାଏ ଚିଠି ମାଧ୍ୟମରେ ତାଙ୍କେ ଜଣାଯାଇଛେ। ଆମେ ଏବେ ବର୍ତ୍ତମାନ ହଙ୍ଗର ଷ୍ଟ୍ରାଇକ୍ କର୍ମୁ, ଖାନା ପିନା ଛାଡ଼ିଦେମୁ, ମୁଇଁ ପିଲା ଆସିକରି ରାଜରାସ୍ତା ଉପରେ ବସ୍ମୁ। ଯଦି ଆମର ଧାନ ନି ଘିନବା ବେଲେ ଲୋକ ମରି ବି ଯିମୁ ଆମେ ସମସ୍ତେ। ମୁଇଁ ପିଲାର କାଁଟା କ୍ଷମତା? ପୃଥିବୀରେ ଯେତେ ଗଣତନ୍ତ୍ର ରାଷ୍ଟ୍ର ଅଛେ, କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଜି ପର୍ଯ୍ୟନ୍ତ ସରକାର କେନାଲରେ ପେନ୍ ଦେଇକରି କେବେ ବି ତାମାନେ କୌଣସି ଚାଷୀର ଧାନ ନି ଘିନଲା ପରେ କୌଣସି ଇତିହାସରେ ନାଇଁ ଗିଏ। ଆଜି ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼, କୋକସରା, ଜୟପାଟଣା ବ୍ଲକରେ ଇ ଲିଫ୍ଟ ଇରିଗେସନରେ ସରକାର ଆମକେ ପାଣି ଦେଇକରି ଆଜି ଆମର ଧାନ ନେଇ କିଣିବାର, ଏଇଟା ବିଶ୍ୱ ଜଗତର ଗୋଟେ ବି କଳଙ୍କିତ ଅଧ୍ୟାୟ ଏଇ ସରକାର ପ୍ରତି।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।